ସାର୍, ଆଇଟିର ହେଉଛି ବାଙ୍ଗାଲୋର ଭାରତବର୍ଷର ୱାନ୍, ସେକେଣ୍ଡ ପୁନେ। ଆମେ ଇନଫୋସିସ୍କି ଜାଗା ଦେଲେ ମାଗଣାରେ, ଲୋକାଲ ଲୋକକୁ ନିଯୁକ୍ତି ଦେବେ, ଡେଭଲପ୍ କରେଇବେ। ଭାଲିକି ଦେଲେ ଆମେ ଜାଗା ମାଗଣାରେ, ଡେଭଲପ୍ କରେଇବେ, ନିଯୁକ୍ତି ଦେବେ ଏଠି ପିଲାମାନଙ୍କୁ। ଏଠି ଆପଣ ଦେଖନ୍ତୁ, ଆପଣଙ୍କର କେଉଁ ଜାଗାରେ ନିଯୁକ୍ତି ସୁଯୋଗ ନାହିଁ। ଯେଉଁ ଇନଫୋସିସ୍ କରିଛି ପଟିଆ ପାଖରେ ଆମେ ଦେଇଥିଲୁ, ସେତେବେଳେ ମୁଁ ଥିଲି ଗଭର୍ଣ୍ଣମେଣ୍ଟରେ, କୌଣସି ଲୋକାଲ ଲୋକକୁ ନିଯୁକ୍ତି ନାହିଁ। ଦ୍ୱିତୀୟ ଦେଇଛୁ ଆମେ ହରିସଲ ଜଟଣୀ ପାଖରେ, କୌଣସି ନିଯୁକ୍ତି ନାହିଁ, କିଛି ଡେଭଲପମେଣ୍ଟ ନାହିଁ, ମାଗଣାରେ ତାଙ୍କୁ ଆମେ ଜମି ଦେଇଛେ। ସରକାର କ'ଣ କି କି ପଦକ୍ଷେପ ନେବେ? ଦ୍ୱିତୀୟ ହେଉଛି, ଆପଣ ଦେଖିବେ ବାଙ୍ଗାଲୋର ଭଳି ଯେ ମାଗିଛି ଜାଗା ତାଙ୍କୁ ଯୋଗେଇଛନ୍ତି, ଯେ ମାଗିଛି ଇଲେକ୍ଟ୍ରି ଯୋଗେଇଛନ୍ତି, ଯେ ମାଗିଛି ଡ୍ରିଙ୍କିଂ ୱାଟର ଯୋଗେଇଛନ୍ତି, ଯେ ମାଗିଛନ୍ତି ରାସ୍ତା ଯୋଗେଇଛନ୍ତି। ସେ ଇମିଡ଼ିଏଟ୍ ଡେଭଲପ୍ କରିଛି। ଆମେ କାହିଁକି କରିପାରୁନେ? ବିଦେଶୀ ସଂସ୍ଥା ତିନୋଟି ସଂସ୍ଥା ଆପଣେଇ କରିଛନ୍ତି। ଆମ ତରଫରୁ ଫଲୋଅପ୍ ନାହିଁ, ଆମ ତରଫରୁ ଚେଷ୍ଟା ନାହିଁ, ଆମ ତରଫରୁ କୌଣସି ସାହାଯ୍ୟ ନାହିଁ। ହବ କ'ଣ? IT develop କରିବ। ତେଣୁ ଯେଉଁ ସଂସ୍ଥାମାନେ ଆପ୍ଲାଇ କରିଛନ୍ତି, ସେ ସଂସ୍ଥାମାନଙ୍କ ସହିତ ଯୋଗସୂତ୍ର କରି ତାଙ୍କୁ ଜମି, ପାଣି, ଇଲେକ୍ଟ୍ରି, ରାସ୍ତା ସବୁ ପ୍ରକାର ବ୍ୟବସ୍ଥା କରି IT develop କରିବା ପାଇଁ ସରକାର ଚିନ୍ତା କରିବେ କି?